ମୋ କଥା ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି। ମାରଣ ଖାଉଛି, କୌଣସି ଖରାପ ଇରାଦାରେ ଆସିନି।
ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ରାତି 2ଟା କେଇଟା ହେଇଛି?
ଯଦି ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି।
ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜ୍ଞା, କଥା କ'ଣ କି, ସ୍ୱାମୀ ଜଣକ ବାହାରେ କାମ କରୁଛନ୍ତି। ରାତି ଅଧରେ ସ୍ତ୍ରୀ କ'ଣ କରିଛନ୍ତି, ନିଜ ପ୍ରେମିକକୁ ଡକେଇ ଦେଇଛନ୍ତି। ତାପରେ ଯାହା ହେଇଥିବେ ଆପଣ ତ ନିହାତି ବୁଝିବେ ଆଉ।
तू समझा?
ଭିଡ଼ିଓ କରନି, ମୁଁ ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି।
ଭାଇ, ତମେ ଯୋଉ ରାତି 1 କି 2ଟାରେ ଆସିଛ, ତମେ ପୁରା ଭଲ ଭଦ୍ରପତି ଭଲ ଭାବରେ ଆସିଛ ନା ଆଉ। ତମେ କ'ଣ ଖରାପ କାମ କରିବାକୁ ଆସିଛ କି? ତମ ଯୋଉ ଚେହେରା, ତମ ମୁହଁ ଜଣା ପଡୁଛି ତମେ ବହୁତ ଭଦ୍ର ବ୍ୟକ୍ତି ହେଇଥିବ। ରାତି 1 କି 2ଟାରେ କାହା ଘରେ ପଶିଲେ ସେ କ'ଣ ଖରାପ ଲୋକ ପସନ୍ଦ କି? ଭଦ୍ର ବ୍ୟକ୍ତିମାନେ ହିଁ ପସନ୍ଦ।
कौन है ये लोग? कहां से आते हैं ये?
ମୋ କଥା ଶୁଣ, ମୁଁ କୌଣସି ଖରାପ ଇରାଦାରେ ଆସିନି। ମାରଣ ଖାଉଛି, କୌଣସି ଖରାପ ଇରାଦାରେ ଆସିନି।
ଆରେ ଭାଇ, ତମେ ମାରଣ କ'ଣ ଭଗବାନ ବି ଖାଇଦିଅ, କାରଣ ତମେ କେବେ ବି ଖରାପ ଲୋକ ନୁହଁ। ରାତି 2ଟାରେ ଗୋଟେ ପର ସ୍ତ୍ରୀ ପାଖରେ ପଶିବାଟା ଗୋଟେ ଭଦ୍ର ବ୍ୟକ୍ତିର ହିଁ କାମ ହେଲା। ତମ ମୁହଁରେ ଲଜ୍ଜା ନାହିଁ? ମରିଯାଉନ ବେ। ଯଦି ଏତେ ଉଠୁଛି, କଲିକତା ସୁନାଗାଛି ପଳେଇ ଆସ, ଭୁବନେଶ୍ୱର ମାଳିସାହି ଅଛି। ଏକା ସଂସାର ଭାଙ୍ଗନି ହେଲା। ଆଜି ତମେ ବି ବାହା ହେଇନ, କାଲି ତମେ ବି ବାହା ହବ। ଯଦି ତମେ ଆଜି କାହା ସ୍ତ୍ରୀ ପଛରେ ଏମିତି କରୁଛ ନା, କାଲି ତମ ସ୍ତ୍ରୀ ବି କିଏ କିଏ ଧରିକି ଶୋଇବ।
गजब बेइज्जती है।
ମୁଁ ମାରଣ ଖାଇ କହୁଛି, ମୁଁ ଖରାପ ଇରାଦାରେ ଆସିନି। ବଟେ ଶୁଣି ମା ସମାନ ସିଏ ଭାଉଜ, ମୁଁ ଇଚ୍ଛା ସେ କାମ ମୁଁ ଇଏ କରିନି।
क्या सोच है रे तेरी, मानना पड़ेगा।
ତମ ଭଳିଆ ଲୋକମାନେ ପାଇଁ ନା ମା କଣ ଭଗବାନ ସମସ୍ତ କେହି ବି ତମକୁ ମାନେ ଦେଖାଯିବେନି। ତମ ପାଇଁ ତମ ଭଲ ପାଇବା, ତମ ଠକଣାଟା ଭଲ। କେମିତି ରାତି ଅଧରେ ପଶିକି ଟିକେ ଟପାଟପ ଖେଳ କରିଦେଇକି ସାଧୁ ଆଉ ହେଲା, ଦିନରେ ସାଧୁ, ରାତିରେ ଅସାଧୁ।
ऐसा करना नहीं चाहिए तुमको।
କଣ ଦରକାର ରାତି 1:30ରେ କଣ ପାଇଁ ଘରେ ପଶୁଥିବ?
ଭଉଣୀ ଫୋନ୍ କଲେ, ସେଥିପାଇଁ ମୁଁ ଦବାକୁ ଆସିଥିଲି।
ଭଉଣୀ ଫୋନ କଲେ ମାନେ କଣ? ୟାଙ୍କୁ ତମେ ଭଲ ଧର୍ମ ଭଉଣୀ କରିଛ ନା ୟାଙ୍କର କିଏ ଭଉଣୀ ଅଛି? ଭଉଣୀ ଫୋନ କଲେ ତମେ ତ ଭଉଣୀ କହିପାରିଥାନ୍ତ। କିଛି ଗୋଟେ ଗଡ଼ବଡ଼ ଅଛି ହେଲା, ଖୋଲିକି କହିଦଉନ। ଯଦି କରିଛ କିଛି କହିଦିଅ।
नहीं बताऊंगा।
କାଇଁ ରେକର୍ଡିଂ ବନ୍ଦ କରିବୁ?
ମୁଁ ଯିବି ଏଠୁ।
ଆଜ୍ଞା ଦେଖନ୍ତୁ, ସେ ସ୍ତ୍ରୀ ଲୋକ କହୁଛି ଯେ ରେକର୍ଡିଂଟା ବନ୍ଦ କରିଦିଅ। ତା ମାନେ ଏଥିରୁ ଆପଣ ଯାହା ବୁଝୁଥିବେ ଆଉ।
समझ रहे हो?
ହଁ, ଯିବ, ସକାଳ ହେଲେ ଯିବ।
ନା, ମୁଁ ରାତି।
ନାଇଁ, ଏଠି କାହିଁ ଯାଇ ହବ? ସେମିତି କଣ ଯାଇ ହବ?
ରାତି ଅଧରେ ତମେ କୁଆଡ଼େ ଯିବ? ଟିକେ ରାତିଟା ସକାଳ ପାଇଯାଉ, କିଛି ଗୋଟେ ବ୍ୟବସ୍ଥା କରିବା ଆଉ।
रुको जरा, सबर करो।
ରେକର୍ଡିଂ ବନ୍ଦ କରିବି କି ନାହିଁ?
ରେକର୍ଡିଂ କାଇଁ ବନ୍ଦ କରୁଛ? ରାତି 2ଟାରେ ଟୋକା ପୁରେଇବ, ରେକର୍ଡିଂ କାଇଁ ବନ୍ଦ କରିବ?
ଭାଉଜ, ଟିକେ ରୁହ, ରାତି ଅଧରେ କୁଆଡ଼େ ଯାଉନି। ଅଲରେଡ଼ି ତ ଭର୍ତ୍ତି କରିଦେଇଛ, ତମ ସ୍ୱାମୀ ଜାଣି ଦେଇଛନ୍ତି। ତମର ଯଦି ଦରକାର, ଯଦି ତମ ସ୍ୱାମୀ ତମକୁ ପାରୁନାହାନ୍ତି, ତାଙ୍କୁ କହିଦଉନ, ନାଇଁ ତମେ ମତେ ପାରୁନ। ତମ ଭଳିଆ ବଜାରୀ ବେଧେଇ ଦାରି ମାଗିନା ନା ଏ ସମାଜ ପାଇଁ କଳଙ୍କ। ତମେ ଯଦି ସବୁଦିନ ଦରକାର, ଯଦି ବଡ଼ ବଡ଼ ଦରକାର, ତମେ ବାହାରେ ଆସିକି ଦେହ ବ୍ୟବସାୟ କର ହେଲା। କାହା ପରିବାର କି କାହା ଇଜ୍ଜତକୁ କେବେ ତଳେ ପକାଅନି।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ନମସ୍ତେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଏଥିରୁ କିଛି ଶିକ୍ଷା ମିଳୁଥାଏ, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ଭଲ ପାଇବାଟା କମେଣ୍ଟ ବକ୍ସରେ ଜଣାନ୍ତୁ।